ବେଟର୍ ହେବ ମଲ୍ଚିଂ କରିଦିଅନ୍ତୁ। ମଲ୍ଚିଂ କେଉଁଥିରେ କରିବେ? ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଇସ୍ ହସ୍କ। ମଲ୍ଚିଂ ଭଲକି ମନେ ରଖନ୍ତୁ କେମିତି ମଲ୍ଚିଂ କରିବେ। ଦେଖନ୍ତୁ, ଆଉ ଉପରେ ଆପଣ ଏମିତି, ଆଉ ଉପରେ ଦେଖନ୍ତୁ, ଏ ରାଇସ୍ ହସ୍କୁ ଦେଇଦେବେ। ଉପରେ ରାଇସ୍ ହସ୍କ ଦେଲେ ଇଏ ଆପଣଙ୍କର ମାଟି ମାନେ ଗୋଲାପର ରୁଟ୍ ଆପଣଙ୍କର ହଟ୍ ହେବନି। କାକୁଡ଼ି ଆଉ ଏପ୍ସନ୍ ସଲ୍ଟ, କାକୁଡ଼ି ଏପ୍ସନ୍ ସଲ୍ଟ ଆଦେହରେ ମିଶିଛି। କାକୁଡ଼ି ଆପଣ ଗୋଟେ ହାଫ୍ କାକୁଡ଼ି ନିଅନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଜୁସ୍ କରିବେ, ତାକୁ ଛାଣିକି ଆଦେହରେ ପୁରେଇବେ। ଆଉ ଆପଣଙ୍କର 1/4 ଚାମଚ ଏପ୍ସନ୍ ସଲ୍ଟ ଆକୁ ମିଶାଇବେ। ମିଶାଇଲା ପରେ ଏଇ ଦେଖନ୍ତୁ, ଏଇ କଲର୍ ଆପଣଙ୍କ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଖରା ଦିନରେ ଆପଣ ଗୋଲାପର ଯତ୍ନ କେମିତି ନେବେ ବା ସମର କେୟାର, ରୋଜର ସମର କେୟାର ଆପଣ କେମିତି ନେବେ, ସେ ବିଷୟରେ ଆଜି ଭିଡ଼ିଓ ଅଛି। ତ କିନ୍ତୁ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୁଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ତ ଆପଣ ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିବେ। ଜଏନ୍ କଲେ ଆପଣମାନେ ହିଁ ଲାଭବାନ ହେବେ। ଯଦି କିଛି କ୍ୟୁରି ଅଛି, ଆପଣଙ୍କର କିଛି ଅସୁବିଧା ଅଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ କୋଶ୍ଚିନ୍ ପଚାରିପାରିବେ। ସେଥିରେ ଯେମିତି ଆପଣ ନର୍ସରୀର ଓନର୍ ଅଛନ୍ତି, କିଛି ଇଂଲିଶ ଟିଚର୍ ଅଛନ୍ତି, MBA ପିଲା ଅଛନ୍ତି, BEd ପିଲା ଅଛନ୍ତି, ବହୁତ ସ୍କଲାର ପିଲା ଅଛନ୍ତି, ଆଉ ବହୁତ ଜବ୍ର ବି ପିଲା ଅଛନ୍ତି, ଭଲ ଭଲ ଲୋକ ସେଥିରେ ଅଛନ୍ତି, ପୋଲିସ ଅଛନ୍ତି, ଲୟର୍ ଅଛନ୍ତି। ତ ଆପଣ ସେଇ ଗ୍ରୁପ୍ରେ ସମସ୍ତେ ଜଏନ୍ କରିବେ। ସେ ଗ୍ରୁପ୍ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ହେଲ୍ପ କରିବା। ତ ଆପଣମାନଙ୍କୁ ହେଲ୍ପ କରିବି ମୁଁ, ଆପଣମାନେ ବି କିଛି ମୋର ଯଦି ଅସୁବିଧା ହେଲା ମୋତେ ଆପଣ ହେଲ୍ପ କରିବେ। ତ ଏମିତି କ'ଣ ଆମେ ଗୋଟେ ନୂଆ ସଂସ୍ଥା କରିପାରିବାନି? ଯେମିତି ଗୋଟେ ଆମେ କିଛି ନୂଆ କରିକି ଦେଖେଇବା, ଆପଣମାନେ ମୁଁ ମିଶି। ମୁଁ ଆପଣଙ୍କଠୁ କିଛି ପଇସା ହିସାବରେ କିଛି ଚାହୁଁନାହିଁ, କେବଳ ଆପଣମାନେ ସେ ଗ୍ରୁପ୍ରେ ଜଏନ୍ କରନ୍ତୁ, ଏତିକି ମୋର ଆପଣଙ୍କୁ ବିନମ୍ର ଅନୁରୋଧ। ତେଣୁ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଯଦି ଆପଣ ଗୋଲାପକୁ ୱିଦାଉଟ୍ ସଏଲ୍ରେ ଲଗେଇଥାନ୍ତି ବା ସିଣ୍ଡରରେ ଲଗେଇଥାନ୍ତି, ତା ପାଇଁକି ଆପଣଙ୍କୁ ଅଲଗା କେୟାର, ଆଉ ଯଦି ମାଟିରେ ଲଗେଇଥାନ୍ତି ତା ପାଇଁ ଆପଣଙ୍କୁ ଅଲଗା କେୟାର। କିନ୍ତୁ ମୁଁ ଆପଣଙ୍କୁ ଯେହେତୁ ନନ୍ ସଏଲ୍ ମିଡ଼ିଆରେ କହିଥିଲି ଆପଣଙ୍କୁ ଗୋଲାପ ଲଗେଇବା ପାଇଁ, ବା ଆପଣଙ୍କୁ ମାଟି ବି ଦେଖେଇଥିଲି, କିନ୍ତୁ କମ୍ ସଏଲ୍ ଦେଖେଇଥିଲି। କିନ୍ତୁ ଯେହେତୁ ଆପଣ କମ୍ ସଏଲ୍ ନେଇ କରିଥିବେ, ଯଦି ଅଧିକା ସଏଲ୍ ନେଇ କରିଛନ୍ତି ତଥାପି କେୟାର ନେଇପାରିବେ, ଯଦି ଆପଣ ସଏଲ୍ ଲେସ୍ରେ କରୁଛନ୍ତି ତଥାପି ବି କେୟାର ନେଇହେବ। ତ କ'ଣ କେୟାର ଆପଣଙ୍କର? ବହୁତ ଗୁଡ଼ିଏ କେୟାର ଅଛି ଗୋଲାପର। ଗୋଲାପକୁ ଆପଣ, ମୁଁ ଆପଣଙ୍କୁ କହିଥିଲି ଗୋଲାପ ପ୍ରଥମରୁ କହିଥିଲି ଗୋଲାପ ହେଭି ଫିଡ଼ର ଆଉ ହେଭି ବ୍ଲୁମର। ଗୋଲାପକୁ ଆପଣ ଯେତେ ଖାଇବାକୁ ଦେବେ ଗୋଲାପ ସେତେ ଭଲ ଆପଣଙ୍କର ଫୁଟିବ। ତ ଏ ଦେଖନ୍ତୁ ଗୋଲାପ, ଏଠି ବିଭିନ୍ନ ପ୍ରକାର ଗୋଲାପ ମୁଁ ଲଗେଇଛି। ଦେଖନ୍ତୁ, ଇଏ ଗୋଟେ ଫୁଟିଛି, ଏପଟେ ଆପଣଙ୍କର ଏ ଦେଖନ୍ତୁ ଇଏ ଗୋଟେ ଫୁଟିଛି, ଏପଟେ ଇଏ ଫୁଟିଛି, ବହୁତ ଗୋଲାପ ଲାଗିଛି, ବହୁତ ପ୍ରକାର ଫୁଲ ବି ଅଛି, ସେପଟେ ବି ଅଛି। ତେଣୁ ଆପଣଙ୍କର କେୟାର, ପ୍ରଥମ କେୟାର ହେଉଛି ଗୋଲାପରେ ଆପଣଙ୍କର, ଆପଣ ଖରାଦିନେ ସମସ୍ତେ ଚେଷ୍ଟା କରନ୍ତୁ ମଲ୍ଚିଂ କରିବା ପାଇଁ। ମଲ୍ଚିଂ ଜାଣିପାରୁଛନ୍ତି ଆପଣ ମଲ୍ଚିଂ ମାନେ କ'ଣ? ସମସ୍ତେ ମଲ୍ଚିଂ କରନ୍ତୁ। ମଲ୍ଚିଂ କଲେ କ'ଣ ହେବ ନା ଆପଣଙ୍କର ଖରା ଦିନେ ଗୋଲାପରେ ଆପଣଙ୍କର ବେଶୀ ପାଣି ଆପଣଙ୍କର ଗୋଲାପର ବହୁତ ଦରକାର ଖରାଦିନେ। ସେଥିପାଇଁ ଏଇ ଯେଉଁ ତଳେ ଏ ଦେଖନ୍ତୁ, ଏଠି ଆପଣ ତ ଫର୍ଟିଲାଇଜର୍ ମୁଁ ଆପଣଙ୍କୁ କହିବି ଆଜ୍ଞା, ଫର୍ଟିଲାଇଜର୍ କ'ଣ ଦେବେ। ଏବେ ଖରାଦିନ ଆପଣ କେମିକାଲକୁ ଜମା ପ୍ରିଫର୍ କରନ୍ତୁ ନାହିଁ ଗୋଲାପ ପାଇଁ ସ୍ପେଶାଲ୍। ଅବିକା ଏଇ ସମୟରେ ଆପଣ କେମିକାଲ ଦେବେ ନାହିଁ। କେମିକାଲ ନ ଦେଇ କ'ଣ ଦେବେ? କେମିକାଲ ନ ଦେଇକି ଆପଣ ସବୁବେଳେ ଅର୍ଗାନିକକୁ ଦିଅନ୍ତୁ। ମାନେ ଏଇ ସମୟରେ ମୁଁ କହୁଛି ଗୋଲାପ ଏବେ ଆପଣଙ୍କୁ ମୁଁ କହିଛି NPK ଦେବା ପାଇଁ କହିଛି, ତାପରେ ଆପଣଙ୍କର ହ୍ୟୁମିକ୍ ଏସିଡ଼୍ ଦେବା ପାଇଁ କହିଛି, କିନ୍ତୁ ତାର ଅଲ୍ଟରନେଟ୍ ଅଛି। ଆପଣ ଯଦି ତାର ଅଲ୍ଟରନେଟ୍କୁ ଯିବେ, ତା ଅଲ୍ଟରନେଟ୍ ଆପଣଙ୍କୁ ମୁଁ କହିଦେବି। ଦେଖନ୍ତୁ, ଆପଣ ଅଲ୍ଟରନେଟ୍ ଦେଖନ୍ତୁ, ଏଇଟା ଟି ଡଷ୍ଟ, ଚାହାପତି ଆପଣଙ୍କର ଏଇଟା। ତ ଚାହାପତି ଭଲକି ଶୁଖେଇକି ଟିକେ ତା ଦେହରେ ଯେମିତି ଆପଣଙ୍କର ସୁଗାର ନଥିବ ସେଇଭଳିଆ ଚାହାପତି ଏ ଦେଖନ୍ତୁ କରରେ ଦିଅନ୍ତୁ। ଏଇଟା କାହିଁକି ନା ଗୋଲାପକୁ ଟିକେ ଏସିଡ଼ିକ୍ ସଏଲ୍ ପସନ୍ଦ। ତ ଆପଣ ଏସିଡ଼ିକ୍ ସଏଲ୍କୁ ଏସିଡ଼ିକ୍ କରିବା ପାଇଁ ଆପଣ ଚାହାପତି ଦିଅନ୍ତୁ। ଏଇଠି ଦେଖନ୍ତୁ, ଏତିକି ଚାହାପତି ଦେଲେ। ଚାହାପତି ଦେଲା ପରେ ତାପରେ ଆପଣଙ୍କର ସେକେଣ୍ଡ ଫର୍ଟିଲାଇଜର୍ ଆସିବ। ଏଇଟା ହେଉଛି ବାନାନା ପିଲ୍। ମୁଁ ଆପଣଙ୍କୁ ୱେଷ୍ଟ ଡିକମ୍ପୋଜରରେ ଶିଖେଇଛି ବାନାନା ପିଲ୍ କରିବା। ତ ଆପଣ ସେମିତି କରିପାରିବେ, ତାର ଲିକ୍ୱିଡ଼ ଦେଇପାରିବେ, ନାହିଁ ଆପଣ ଶୁଖେଇକି ବି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। କିନ୍ତୁ ଭଲ ମେଥଡ଼ ଯେଉଁଟା ଆପଣଙ୍କ ରିଅଲ୍ ମେଥଡ଼, ସେଇଟା ହେଉଛି ୱେଷ୍ଟ ଡିକମ୍ପୋଜର୍। ୱେଷ୍ଟ ଡିକମ୍ପୋଜର୍ କରିକି ଦେବେ। ନାହିଁ ତ ଯଦି ଆପଣ ନ ପାରୁଛନ୍ତି, ମୁଁ ବି ବେଳେବେଳେ ସମୟ ହୁଏନି, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ତ ଆପଣ ଏଇଟା ଦେଖନ୍ତୁ, ବାନାନା ପିଲ୍ ଫର୍ଟିଲାଇଜର୍, ବିଭିନ୍ନ ପ୍ରକାର ପିଲ୍ର ଫର୍ଟିଲାଇଜର୍ ଅଛି। ଏ ଖାଲି ବାନାନା ନୁହଁ, ଆପଣଙ୍କର ଅରେଞ୍ଜର ଅଛି, ପପାୟାର ଅଛି, ଆଉ ଆପଣ ଆପେଲର ଅଛି, କ୍ୟାରଟ୍ର ଅଛି, ଏସବୁ ମିକ୍ସିଂ ହେଇକି ଅଛି। ତ ଏଇ ଫର୍ଟିଲାଇଜର୍ ଆପଣ ଦିଅନ୍ତୁ ଟିକେ ଟିକେ। ଆଉ ଆ ସହ ଆପଣ ଅପସନାଲ୍ ଅଛି, ଯଦି ବୋନ୍ ମିଲ୍, ହର୍ନ ମିଲ୍ ଅଛି ଆପଣଙ୍କ ପାଖରେ ତାହେଲେ ଦିଅନ୍ତୁ, ନହେଲେ ବୋନ୍ ମିଲ୍, ହର୍ନ ମିଲ୍ ନଥିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଗୋଲାପକୁ ଟିକେ ଫର୍ଟିଲାଇଜର୍ ହେଭି ଦେଉଥିବେ ସବୁବେଳେ। ଆପଣ ଗୋଲାପକୁ ଯେତେ ହେଭି ଫର୍ଟିଲାଇଜର୍ ଦେବେ, ଗୋଲାପ ଆପଣ ସେମିତି ବ୍ଲୁମ୍ ରହିବ। ତେଣୁ ଏ ଦୁଇଟା ଫର୍ଟିଲାଇଜର୍ ଦେଖିଲେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ବୋନ୍ ମିଲ୍। ବୋନ୍ ମିଲ୍ ଆପଣ ଦିଅନ୍ତୁ ଚାମଚ, ଗୋଟେ ଚାମଚ ଦିଅନ୍ତୁ, ଗୋଟେ ଚାମଚ, ବେଶୀ ଦେବେ ନାହିଁ, ଗୋଟେ ଚାମଚ। ଏଇଟା ଆପଣଙ୍କ ସ୍ଲୋ ରିଲିଫ୍ ଫର୍ଟିଲାଇଜର୍। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଗୋଲାପ ହେଭି ଫିଡ଼ର ଆଉ ହେଭି ବ୍ଲୁମର। ତ ଆପଣ ଗୋଲାପ ଗଛକୁ ଯେତେ ଖାଇବାକୁ ଦେବେ, ଗୋଲାପ ସେମିତି ଆପଣଙ୍କୁ ଫୁଟିବ। ଆପଣ ଗୋଲାପକୁ ଖାଇବାକୁ ଦେବେନି, କହିବେ ଫୁଲ ହେଉନି, କେବେ ବି ଗୋଲାପ ଆପଣଙ୍କର ଭଲ ଫୁଲ ଆସିବ ନାହିଁ। ତେଣୁ ଭଲ ଫୁଲ ପାଇବାକୁ ହେଲେ ଆପଣଙ୍କୁ ଭଲ ଫର୍ଟିଲାଇଜର୍ ୟୁଜ୍ କରିବାକୁ ପଡ଼ିବ ଆଉ ଗଛକୁ ସବୁବେଳେ ଗ୍ରୀନେଜ୍ ରଖୁଥିବେ। ଦୁଇଟା ଆପଣଙ୍କ ସିକ୍ରେଟ୍ ଗାର୍ଡ଼େନର, ଗୋଟିଏ ହେଉଛି ଗଛକୁ ଆପଣ ସବୁବେଳେ ଗ୍ରୀନେଜ୍ ରଖିବେ ଆଉ ହେଭି ଫୁଡ଼୍ ଦେବେ। ହେଭି ଫୁଡ଼୍ ଦେଲେ ଗୋଲାପ ନିଶ୍ଚିନ୍ତ ଆପଣଙ୍କୁ ବ୍ଲୁମ୍ କରିବ। ସବୁ ଗାର୍ଡ଼େନରେ ଆପଣ ଯେତେ ଫ୍ଲାୱାର ଲଗାଇଥିବେ, ସବୁ ବ୍ଲୁମ୍ କରିବ ଏଇଟା। ତାପରେ ଏଇଟା ହେଉଛି ଆପଣଙ୍କ ହର୍ନ ମିଲ୍। ଏଇଟା ହର୍ନ ମିଲ୍, ହର୍ନ ମିଲ୍ ବି ଟିକେ ଟିକେ ଦେବେ। ଏ ଦେଖନ୍ତୁ, ମୁଁ ଏଇଟା ପୁରା ଆପଣଙ୍କୁ ଅର୍ଗାନିକ୍ରେ, ଏଇଟା ଏ ସବୁ ଜାଗା ଆପଣଙ୍କୁ ଅର୍ଗାନିକ୍ ପ୍ରଡ଼କ୍ଟ ଦେଖେଇଲି। ଏଇଟା ଆପଣଙ୍କର ମାଟିରେ ଦେବେ ତଳେ। ତାପରେ ଆପଣ ଏଇ ଖରାଦିନ ପାଇଁ ଯଦି ପାରୁଛନ୍ତି ତାହେଲେ ମଲ୍ଚିଂ କରନ୍ତୁ, ଯଦି ନ ପାରୁଛନ୍ତି ମଲ୍ଚିଂ ନ କଲେ ଚଳିବ, କିନ୍ତୁ ବେଟର୍ ହେବ ମଲ୍ଚିଂ କରିଦିଅନ୍ତୁ। ମଲ୍ଚିଂ କେଉଁଥିରେ କରିବେ? ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଇସ୍ ହସ୍କ। ମଲ୍ଚିଂ ଭଲକି ମନେ ରଖନ୍ତୁ କେମିତି ମଲ୍ଚିଂ କରିବେ। ଦେଖନ୍ତୁ, ଆଉ ଉପରେ ଆପଣ ଏମିତି, ଆଉ ଉପରେ ଦେଖନ୍ତୁ, ଏ ରାଇସ୍ ହସ୍କୁ ଦେଇଦେବେ। ଉପରେ ରାଇସ୍ ହସ୍କ ଦେଲେ ଇଏ ଆପଣଙ୍କର ମାଟି ମାନେ ଗୋଲାପର ରୁଟ୍ ଆପଣଙ୍କର ହଟ୍ ହେବନି। ଏ କ୍ଲାଇମଟା ମାନେ ସିଜିନ୍ଟା ହଟ୍ ନା, ତ ଏ ଗୋଲାପ ଆପଣଙ୍କର ରୁଟ୍ ହଟ୍ ହେବନି ନା ଗୋଲାପ ଆପଣଙ୍କର ମରିବନି। କିନ୍ତୁ ଆଉ ଯଦି ଆପଣ ମଲ୍ଚିଂ ନ କରିବେ, ତାହେଲେ ଗୋଲାପ ଡାଏଡ଼ ବି ଚାନ୍ସ ଅଛି। ସେଥିପାଇଁ ଆପଣ ମଲ୍ଚିଂ କରନ୍ତୁ। ମଲ୍ଚିଂ କରିଦେବେ ଏମିତି ରାଇସ୍ ହସ୍କ, ଆପଣଙ୍କର ରାଇସ୍ ହସ୍କୁ ପ୍ରିଫର୍ କରିବେ। ରାଇସ୍ ହସ୍କ ଦେଖନ୍ତୁ, ଏମିତି ରାଇସ୍ ହସ୍କ ଦେଇଦେବେ। ଦେଇଦେଲା ପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଆପଣଙ୍କୁ ପୂର୍ବରୁ ଶିଖେଇଛି କାକୁଡ଼ିକୁ ଆପଣ କେମିତି ବ୍ୟବହାର କରିବେ। କାକୁଡ଼ିକୁ ବ୍ୟବହାର କରି ବହୁତ ଗାର୍ଡ଼େନରେ ହ୍ୟାକ୍ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର କାକୁଡ଼ି ଆଉ ଏପ୍ସନ୍ ସଲ୍ଟ। କାକୁଡ଼ି ଏପ୍ସନ୍ ସଲ୍ଟ ଆଦେହରେ ମିଶିଛି। କାକୁଡ଼ି ଆପଣ ଗୋଟେ ହାଫ୍ କାକୁଡ଼ି ନିଅନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଜୁସ୍ କରିବେ, ତାକୁ ଛାଣିକି ଆଦେହରେ ପୁରେଇବେ। ଆଉ ଆପଣଙ୍କର 1/4 ଚାମଚ ଏପ୍ସନ୍ ସଲ୍ଟ ଆକୁ ମିଶାଇବେ। ମିଶାଇଲା ପରେ ଏଇ ଦେଖନ୍ତୁ, ଏଇ କଲର୍ ଆପଣଙ୍କ ଆସିଯିବ କାକୁଡ଼ି କଲର୍ରେ। ଏଇଟା ମୁଁ ସେମିତି ହିଁ କରିଛି, ଆପଣଙ୍କୁ ଦେଖେଇ ଦେଇଥାନ୍ତି, କିନ୍ତୁ ସେଇଟା ମୁଁ ଆଗରୁ କରିଦେଇଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି। କିନ୍ତୁ ଫର୍ମୁଲା ସମାନ ଆପଣଙ୍କର, କାକୁଡ଼ି ଅଧା, ମାନେ ଅଧା କାକୁଡ଼ି ଆଉ ଏପ୍ସନ୍ ସଲ୍ଟ ଆପଣଙ୍କର ଗୋଟେ ଚାମଚର ଚାରି ଭାଗରୁ ଭାଗେ ନେଲା ପରେ ତାପରେ ଆକୁ ଆପଣ ସ୍ପ୍ରେ କରିବେ ଗଛ ଉପରେ। ଭଲ ଦେଖନ୍ତୁ, ମୁଁ ସ୍ପ୍ରେ କରୁଛି, ଆପଣ ସେମିତି ସ୍ପ୍ରେ ଗଛରେ ସ୍ପ୍ରେ କରିବେ, ଗଛ ଉପରେ ସ୍ପ୍ରେ କରିବେ। ଏ ଦେଖନ୍ତୁ, ଗଛରେ ସ୍ପ୍ରେ ହେଇଗଲା। ତ ଆପଣ ଏମିତି ସ୍ପ୍ରେ କରିଦେବେ। ସ୍ପ୍ରେ କଲା ପରେ ଆପଣଙ୍କର ଶେଷ କାମ ପାଣି ଦେବା। ଏମିତି ପାଣି ଦେବେ। ଆଉ ମନେ ରଖିଥାନ୍ତୁ, ଖରାଦିନେ ସବୁବେଳେ ଦୁଇ ଦୁଇ ଥର ପାଣି ଦେବେ, ସକାଳେ ଥରେ ଆଉ ସନ୍ଧ୍ୟାବେଳେ 4ଟା ବେଳେ ଥରେ। ଯଦି ଆପଣ କେଉଁଥିରେ ୱିଦାଉଟ୍ ସଏଲ୍ରେ ଲଗେଇଛନ୍ତି, ସମସ୍ତଙ୍କୁ ଅନୁରୋଧ, ପାଣି ଆପଣ ଦୁଇ ଦୁଇ ଥର ଦେବେ। ଥରେ ଦେଲେ ଗୋଲାପରେ ସଫିସିଏଣ୍ଟ ହେବନି, ସେଥିପାଇଁ ଆପଣ ଦୁଇ ଦୁଇ ଥର ପାଣି ଦେବେ। ଦୁଇ ଦୁଇ ଥର ପାଣି ଦେଲେ କ'ଣ କି ଆପଣଙ୍କ ଗଛ ଷ୍ଟ୍ରେସ୍କୁ ଯିବ ନାହିଁ। ଆପଣ ଭଲ ଫୁଲ ଗୋଲାପରେ ଯେମିତି ପାଉଥିଲେ ଶୀତ ଦିନେ, ସେମିତି ଖରା ଦିନରେ ଗୋଲାପ ପାଇବେ। ଏତେ ନ ପାଇପାରନ୍ତି, କିନ୍ତୁ ନିଶ୍ଚିନ୍ତ ଫୁଲ ପାଇବେ, ତାଠୁ ଅଧିକା ଫୁଲ ପାଇବେ। ତେଣୁ ଦେଖନ୍ତୁ ଭଲ କି ପଟ୍କୁ ଲକ୍ଷ୍ୟ କରନ୍ତୁ। ଏ ପଟ୍ ତଳକୁ ଦେଖନ୍ତୁ, ଜାଣିପାରୁଛନ୍ତି ଟିକିଏ ପାଣି ଆପଣଙ୍କର ରହୁଛି, ପାଣି ପଇଲା ବୋଇଲା। ଏମିତି ହିଁ ପ୍ରିଫର୍ କରିବେ ଗୋଲାପ ଗଛ ପାଇଁ। ଏଇଟା ହେଉଛି ପ୍ରକୃତ ମିଡ଼ିଆ ଆପଣଙ୍କର। ଦେଖନ୍ତୁ ଭଲ କି। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ସମସ୍ତେ ହେଲ୍ପିଂ ହ୍ୟାଣ୍ଡ ଆମ ବଗିଚା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍।